Jungle. Audio Jungle.
ଯାଜପୁର ଜିଲ୍ଲାରେ ବାତ୍ୟା ୟାସ୍ ପ୍ରଭାବରେ ବୈତରଣୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଜଳ ଆସିଛି। ଯାଜପୁର ଜିଲ୍ଲାରେ କୋରେଇ, ଯାଜପୁର, ଦଶରଥପୁର ଓ ବିଞ୍ଝାରପୁରରେ ବନ୍ୟାଜଳ ପ୍ରଖର ଭାବରେ ପ୍ରବାହିତ ହେଉଛି। ବୈତରଣୀ ନଦୀର ଶାଖା ନଦୀର ମଲ୍ଲିକାପୁର ନିକଟ କଣ୍ଟପଡ଼ାଠାରେ ୪୦ ଫୁଟର ଗୋଟିଏ ବିରାଟ ଘାଇ ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିଥିବାରୁ ବୃଦ୍ଧି ପାଉଛି। ଏହି ବୃଦ୍ଧି ଫଳରେ ଆଖପାଖ ୧୫ଟି ଗାଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବା ସହ ଫସଲ ନଷ୍ଟ ହେବା ସମ୍ଭାବନା ରହିଛି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଇଏ ଏପଟେ ମଉସା, ଆପଣଙ୍କ ନାଁ କ'ଣ? ବଡ଼ ପାଟି। ଘର କେଉଁଠି? ଏ ଯେଉଁ ଘାଇଟା ହେଇଛି, କେତେବେଳେ କ'ଣ ହେଲା?
ଘାଇଟା ରାତିରେ ହେଇଛି।
ରାତିରେ ହେଇଛି। ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ କି ସରପଞ୍ଚ କିଛି ଦେଖା ନାହିଁ?
ନା।
ଦେଖା ହେଇନାହାନ୍ତି। ଇଏ ହେଲେ କେଉଁ କେଉଁ ଗାଁ ଗାଣିଆ, ଯେଉଁ ଗାଁ ସବୁ ରହିଲା ପଛରେ କ୍ଷତିଗ୍ରସ୍ତ, ସେ କେଉଁ ନାଁ, ତାଙ୍କ ନାଁ କ'ଣ ସବୁ, ସେ ଗାଁ ନାଁ ସବୁ?
ମଲ୍ଲିକାପୁର, ଦାଣ୍ଡିସାହି, ଗଇସପାନ, ପାଟଣା, ଈଶ୍ୱରପୁର, ଆଉ ସୁସୁଆ। ଏଠି ତ
ଇଏ ଯଦି ପାଣି ହେଇଯିବ, କି କି କ୍ଷତି ହେବ ସେ ବିଷୟରେ କୁହନ୍ତୁ।
ଫସଲ 10-20 ଏକର ଯାଇଛି। କଲରା, ଜହ୍ନି, ଭେଣ୍ଡି ସବୁ ବୁଡ଼ି ଯାଇଛି। ତା ଦେହରେ ଆଉ କିଛି ନାହିଁ। ବନ୍ଦ ହଉନି, 5 ବର୍ଷ ଲାଗି ଚାଲିଛି ଆଉ 10 ବର୍ଷ ହେଲା। କଣ୍ଟପଡ଼ା, ଏପଟେ ଆଠପଡ଼ା ସାହି, କୁମର ସାହି।
Subscribe now and press the bell icon. Never miss an update.